ରାତିରେ ବାହାରୁଛନ୍ତି ମୃତ ଡାକ୍ତରାଣୀ। ଭୟରେ ଝାଳନାଳ ଅଭିଯୁକ୍ତ ସଞ୍ଜୟ। ଯେମିତି ଶାସ୍ତି ଦେଇଛି ସଞ୍ଜୟ, ସେମିତି ଶାସ୍ତି ଦେବ ଡାକ୍ତରାଣୀଙ୍କ ଆତ୍ମା। ସେଦିନ କାଳ ରାତିରେ ଅଭିଯୁକ୍ତ ସଞ୍ଜୟ କଲବଲ କରି ନେଇଥିଲା ଡାକ୍ତରୀ ଛାତ୍ରୀଙ୍କ ଜୀବନ। ନିସ୍ତବ୍ଧ ରାତିରେ ସମସ୍ତେ ଶୋଇଯିବା ପରେ ଡାକ୍ତରୀ ଛାତ୍ରୀଙ୍କୁ ମାଡ଼ି ବସିଥିଲା ଅଭିଯୁକ୍ତ ନର ରାକ୍ଷସ ସଞ୍ଜୟ। ବଞ୍ଚିବା ପାଇଁ ଚେଷ୍ଟା କରିବି ଅଭିଯୁକ୍ତ ସଞ୍ଜୟ କବଳରୁ ନିଜକୁ ବଞ୍ଚାଇ ପାରିନଥିଲେ ଡାକ୍ତରୀ ଛାତ୍ରୀ। ରାତିର ଅନ୍ଧାର ଭିତରେ ଦେହର ଭୋକ ମେଣ୍ଟାଇବା ପାଇଁ ସଞ୍ଜୟ ସୈତାନ ପାଲଟି ଯାଇଥିଲା। ସେଦିନ ସେହି କାଳ ରାତିରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ ଛାତ୍ରୀ ଜଣକ। ତେବେ ଏହା ଏମିତି ଏକ ସାଂଘାତିକ ଘଟଣା ଥିଲା, ଯାହାକୁ ନେଇ ସାରା ଦେଶ ପ୍ରତିବାଦ କରିବାରେ ଲାଗିଛନ୍ତି। ତେବେ ଏତିକି ବେଳେ ଘୁରି ବୁଲୁଛି ମୃତ ଡାକ୍ତରୀ ଛାତ୍ରୀଙ୍କ ଅତୃପ୍ତ ଆତ୍ମା। ଅନ୍ଧାର ମାଡ଼ି ଆସିଲେ ବାହାରୁଛି ଡାକ୍ତରୀ ଛାତ୍ରୀଙ୍କ ଆତ୍ମା। ଖୋଜି ବୁଲୁଛି ଅଭିଯୁକ୍ତ ସଞ୍ଜୟକୁ। ରାକ୍ଷସ ସଞ୍ଜୟ ତାକୁ ଯେମିତି କଲବଲ କରି ମାରିଛି, ଠିକ୍ ସେମିତି ସଞ୍ଜୟକୁ ଶାସ୍ତି ଦେବାକୁ ଡାକ୍ତରୀ ଛାତ୍ରୀଙ୍କ ଅତୃପ୍ତ ଆତ୍ମା ଘୁରି ବୁଲୁଛି। ରାତିରେ ସଞ୍ଜୟ ଭୟଭୀତ ହୋଇପଡୁଥିବା ବେଳେ ଝାଳନାଳ ହୋଇଯାଉଛି। ସଞ୍ଜୟ ଭୁଲି ପାରୁନି ସେଦିନ କାଳ ରାତିରେ କେମିତି କଲବଲ କରି ସେ ନେଇଥିଲା ଡାକ୍ତରୀ ଛାତ୍ରୀଙ୍କ ଜୀବନ। ଆଉ ଏବେ ସେ ଜାଣିସାରିଛି, ଡାକ୍ତରୀ ଛାତ୍ରୀଙ୍କ ଅତୃପ୍ତ ଆତ୍ମା ତାକୁ ଶାନ୍ତିରେ ରହିବାକୁ ଦେବ ନାହିଁ। ହିନ୍ଦୁ ଧର୍ମର ଗରୁଡ଼ ପୁରାଣ ଅନୁଯାୟୀ ଯାହାଙ୍କୁ ହତ୍ୟା କରାଯାଇଥାଏ, ତାଙ୍କ ଆତ୍ମା ଅତୃପ୍ତ ହୋଇ ଘୁରି ବୁଲେ। ଆଉ ଏମିତିରେ ଶୈତାନ ସଞ୍ଜୟ ଯେଉଁଭଳି କଲବଲ କରି ଡାକ୍ତରୀ ଛାତ୍ରୀଙ୍କୁ ମାରିଛି, ଡାକ୍ତରୀ ଛାତ୍ରୀଙ୍କ ଆତ୍ମା ରାତିରେ ସଞ୍ଜୟକୁ ଖୋଜି ବୁଲୁଥିବ ବୋଲି ଲୋକେ କହୁଛନ୍ତି। ଲୋକେ ଏହା ମଧ୍ୟ କହୁଛନ୍ତି, ସଞ୍ଜୟ ଏବେ ଭୟରେ ଝାଳନାଳ ହୋଇ ପଡୁଥିବ ଆଉ ସଞ୍ଜୟ ଆଖି ବନ୍ଦ କଲେ ତାକୁ ଡାକ୍ତରୀ ଛାତ୍ରୀ ଦେଖା ଦେଉଥିବେ। ତେବେ ଲୋକେ ଏମିତି ଚର୍ଚ୍ଚା କରୁଥିବା ବେଳେ ଏହା କେତେ ସତ ଓ କେତେ ମିଛ ତାହା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।